ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍, ଯାହାକି ଆପଣମାନଙ୍କୁ ସକାଳେ ମଧ୍ୟ ମୁଁ ଅପଡେଟ୍ ଦେଇଥିଲି, ଏ ଯାଏ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ୟୁଜି, ପିଜି, ତାହା ସହିତ ଯେତେ ଗୁଡ଼ିଏ ଟେକ୍ନିକାଲ କଲେଜ ଅଛି, ଆଇଟିଆଇ, ଡିପ୍ଲୋମା, ଏଗୁଡ଼ିକ ଯେଉଁ ଟେକ୍ନିକାଲ ଡିପାର୍ଟମେଣ୍ଟ ତରଫରୁ ଏ ଯାଏ କୌଣସି ପ୍ରକାର କିଛି ବି କଲେଜ ଖୋଲିବାକୁ ନେଇ ନୋଟିସ୍ ପ୍ରକାଶ ପାଇନାହିଁ। କିନ୍ତୁ ଅପରପକ୍ଷରେ ବିଭିନ୍ନ କଲେଜ ଏବଂ ଅଟୋନମସ୍ କଲେଜ ମାନଙ୍କରୁ ଛାତ୍ରଛାତ୍ରୀମାନଙ୍କୁ ମେସେଜ କରାଯାଇଛି ଯେ କି ଆସନ୍ତାକାଲି ଅର୍ଥାତ୍ ମେ 4 ତାରିଖ ଠାରୁ ୟୁଜି ଏବଂ ପିଜିର ଛାତ୍ରଛାତ୍ରୀମାନଙ୍କର କ୍ଲାସ୍ ଆରମ୍ଭ ହେବା ପାଇଁ ଯାଉଛି। ଯାହାକି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟିଏ ଅଟୋନମସ୍ କଲେଜର ନୋଟିସ୍ ମଧ୍ୟ ଆପଣମାନଙ୍କୁ ମୁଁ ଏଇଠି ସ୍କ୍ରିନ୍ରେ ଦେଖେଇଛି, ଯାହାକି ଫୁଲବାଣୀ ଅଟୋନମସ୍ କଲେଜରୁ ଏଇ ନୋଟିସ୍ଟି ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି ଯେ କି ଆସନ୍ତାକାଲିଠାରୁ ସେମାନଙ୍କର କ୍ଲାସ୍ ଆରମ୍ଭ ହେବା ପାଇଁ ଯାଉଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ବହୁତ ଗୁଡ଼ିଏ କଲେଜରେ ଯେହେତୁ +2 ଛାତ୍ରଛାତ୍ରୀମାନଙ୍କର ବର୍ତ୍ତମାନ ଏକ୍ଜାମ୍ ଚାଲିଛି, ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସାରା ରାଜ୍ୟରେ ୟୁଜି ଏବଂ ପିଜିର କ୍ଲାସ୍କୁ ଷ୍ଟାର୍ଟ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ବି କିଛି ବର୍ତ୍ତମାନ ରିପୋର୍ଟ ମିଳୁଛି, ବିଭିନ୍ନ ଅଟୋନମସ୍ କଲେଜର ଛାତ୍ରଛାତ୍ରୀମାନଙ୍କ ସହିତ ଯାହା ମୁଁ ପର୍ସନାଲ କଥା ହୋଇ ରିପୋର୍ଟ ନେଇଛି, ଯାହାକି ତଥ୍ୟ ସଂଗ୍ରହ କରିଛି, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କି ବିଭିନ୍ନ ଅଟୋନମସ୍ କଲେଜ ମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଆସନ୍ତାକାଲିଠାରୁ କ୍ଲାସ୍ ଆରମ୍ଭ ହେବା ପାଇଁ ଜଣାଇ ଦିଆଯାଇଛି। ତାହା ସହିତ ମଧ୍ୟ କେତେ ଗୁଡ଼ିଏ ୟୁନିଭର୍ସିଟି ଅଣ୍ଡରରେ ଥିବା କଲେଜ ମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ମେସେଜ କରିଛନ୍ତି, ଜଣାଇ ଦେଇଛନ୍ତି ଯେ କି ଆସନ୍ତାକାଲିଠାରୁ ସେମାନଙ୍କର ମଧ୍ୟ ଫିଜିକାଲ କ୍ଲାସରୁମ୍ର ପାଠପଢ଼ା ଆରମ୍ଭ ହେବ। ଅପରପକ୍ଷରେ ଆମ ଚ୍ୟାନେଲରେ ଥିବା ସବସ୍କ୍ରାଇବରମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଯେ କି କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଯେ କି ଆସନ୍ତାକାଲିଠାରୁ ଆପଣମାନଙ୍କର କଲେଜ ଖୋଲୁଛି କି ନାହିଁ, କଲେଜ ତରଫରୁ ଆପଣଙ୍କୁ କିଛି ଇନଫର୍ମେସନ୍ ଦିଆଯାଇଛି କି ନାହିଁ, ଯାହାଦ୍ୱାରା ଆପଣମାନଙ୍କର କମେଣ୍ଟ ପଢ଼ି ଅନ୍ୟ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ ଯେ କି ଆସନ୍ତାକାଲିଠାରୁ ଓଡ଼ିଶାରେ କେଉଁ କେଉଁ କଲେଜ ଏବଂ କେଉଁ କେଉଁ ଅଟୋନମସ୍ କଲେଜ ଗୁଡ଼ିକ ଖୋଲିବା ପାଇଁ ଯାଉଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା autonomous college, Phulbani autonomous college, Ravenshaw university, ତା ସହିତ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଥିବା କେତେ ଗୁଡ଼ିଏ କଲେଜ ଏବଂ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା କେତେ ଗୁଡ଼ିଏ କଲେଜ, ତା ସହିତ ନର୍ଥ ଓଡ଼ିଶା ୟୁନିଭର୍ସିଟିର କେତେ ଗୁଡ଼ିଏ କଲେଜ ମଧ୍ୟ ଆସନ୍ତାକାଲିଠାରୁ ଖୋଲିଯାଉଛି। ୟୁଜି ପିଜିର କଲେଜ ଖୋଲିବାକୁ ନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏଯାଏ ବିଧିବଦ୍ଧ କୌଣସି ପ୍ରକାର କିଛି ବି ନୋଟିଫିକେସନ୍ ଆସିନାହିଁ, କିମ୍ବା ଯେତେ ଗୁଡ଼ିଏ ୟୁନିଭର୍ସିଟିଜ୍ ରହିଛି ଅଲ୍ ଓଡ଼ିଶାରେ, କୌଣସି ୟୁନିଭର୍ସିଟିରୁ ମଧ୍ୟ ବିଧିବଦ୍ଧ ଭାବରେ କୌଣସି ପ୍ରକାର କିଛି ବି ନୋଟିସ୍ ଏଯାଏ ଜାରି କରାଯାଇ ନାହିଁ। କିନ୍ତୁ ବିଭିନ୍ନ କଲେଜମାନଙ୍କରୁ, ଅଟୋନମସ୍ କଲେଜମାନଙ୍କରୁ ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦିଆଯାଇଛି ଯେ କି ଆସନ୍ତାକାଲି ସେମାନଙ୍କର ଫିଜିକାଲ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବା ପାଇଁ ଯାଉଛି।